सर्वालङ्कारयुक्तं नवघनरुचिरं सञ्च्युतं।
ଉତ୍କଳ ଦିବସ ସମାରୋହ 2023 ଉଦ୍ଘାଟିତ।
भागेरथचरणयुतं ब्रह्मरुद्रेन्द्रवन्द्यं।
ଓଡ଼ିଶାର ସଂସ୍କୃତି ପରମ୍ପରା ମହାନ। ପ୍ରତିଟି ଓଡ଼ିଆ ସେମାନଙ୍କର ସଂସ୍କୃତି ପରମ୍ପରାକୁ ନେଇ ଗର୍ବ ଅନୁଭବ କରନ୍ତି। ଏପ୍ରିଲ 6, 2023 ଅପରାହ୍ନ 6ଟା 30 ମିନିଟ୍ ସମୟରେ କଳିଙ୍ଗ ସଂସ୍କୃତି ଓ ଐତିହ୍ୟ ସୁରକ୍ଷା ମଞ୍ଚ କପୋକ ତରଫରୁ ଭୁବନେଶ୍ୱର ଖଣ୍ଡଗିରି ପନ୍ଥୀକାରେ ଉତ୍କଳ ଦିବସ ସମାରୋହ 2023 ଉଦ୍ଘାଟିତ ହୋଇଯାଇଛି।
ଆମକୁ ପ୍ରାପ୍ତ ହେଲା ଏବଂ
କାପୋକର ଅଧ୍ୟକ୍ଷ ତଥା ଗ୍ରାମ୍ୟଦଗ୍ୟ ବୋର୍ଡର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜ ସେବିକା ତଥା ଆଦିବାସୀ ବିକାଶ ସମିତିର ପ୍ରତିଷ୍ଠାତା ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ସୁବାର୍ତ୍ତାର ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀ ଏବଂ କୃଷି ବିଜ୍ଞାନୀ ଓ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀସ ବଡ଼ପଣ୍ଡାଙ୍କ ପ୍ରମୁଖ ଉପସ୍ଥିତ ରହି ଉତ୍କଳ ଦିବସ 2023କୁ ଉଦ୍ଘାଟନ କରିଥିଲେ। ଉପସ୍ଥିତ ଅତିଥିମାନେ ତାଙ୍କ ବକ୍ତବ୍ୟରେ ଉତ୍କଳର ସଂସ୍କୃତି ପରମ୍ପରା, ଉତ୍କଳର ଗୌରବ, ଇତିହାସ ଓ ପରମ୍ପରାକୁ ସୁରକ୍ଷିତ ପୁନର୍ଜୀବିତ କରିବା ପାଇଁ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଓ ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିବା ସହିତ ଅଧୁନା ଯୁବ ସମାଜର କର୍ତ୍ତବ୍ୟ ସମ୍ପର୍କରେ ବୁଝାଇଥିଲେ। ମଞ୍ଚରେ ଉତ୍କଳ ସହ ଜଡ଼ିତ ବିଭିନ୍ନ ସାଂସ୍କୃତିକ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ପରିଶେଷରେ କାପୋକର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.